ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘର ଅଦ୍ୟତା 10/9/2023 ତାରିଖ ରବିବାର ଦିନ 11ଟା ସମୟରେ ମଦନପୁର ରାମପୁରର ବୁରାଟ ସ୍ଥିତ ସେବା ଜଗତଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ମଦନପୁର ରାମପୁର ବ୍ଲକ ସଭାପତି ଧୁବା ପନ୍ଦରଙ୍କ ସଭାପତିତ୍ୱରେ ଆଦିବାସୀ ସଂଘର ଚଳିତ ବର୍ଷ ନୂଆଖାଇ ଭେଟଘାଟର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅନେକ କିଛି ଆଲୋଚନା କରାଯାଇଥିଲା। ଜଙ୍ଗଲ ଜମି ଓ ଛାତ୍ରଛାତ୍ରୀମାନେ ଶିକ୍ଷା ଭଲ ପାଇପାରିବାର ଗୁରୁତ୍ୱ ଦେବା ସହ ଅଣ ଆଦିବାସୀ ଉପରେ କେମିତି ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେହି ବିଷୟରେ ସଂଘ ନିଷ୍ପତ୍ତି ନେଇଛି। ଉକ୍ତ ସଭାରେ ସମ୍ପାଦକ ଦାଶରଥୀ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଲଳିତ ଭୋଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭାରେ ମଦନପୁର ରାମପୁର ଆଦିବାସୀ କର୍ମଚାରୀ ସଂଘର ସଭାପତି ରାଜୁ ପାତ୍ର, ଜିଲ୍ଲା ସଭାପତି ପ୍ରକାଶ ମାଝୀ, କନ୍ଧ ସମାଜର ପଞ୍ଚାୟତ ସଭାପତି, ଗଣ୍ଡ ସମାଜ ଆଞ୍ଚଳିକ ସଭାପତି ଧନ ସିଂ ମାଝୀ, ଲିଙ୍ଗରାଜ ପାତ୍ର, ସିଲି ମାଝୀ, ସୁରେଶନ ପୁଟା, ରାଜୁ ମାଝୀ, ଭାଗୀରଥୀ ପାତ୍ର, ଅମୃତ ପାତ୍ର, ଲୋକନାଥ ପାତ୍ର, ଗୋପାଳ ପାତ୍ର, ମହେଶ୍ୱର ମାଝୀ, ଶିବ କହଁର, ହରିଶ୍ଚନ୍ଦ୍ର ଭୋଇ, ଅଗସ୍ତି ମାଝୀ, କୈଳାସ ମାଝୀ, ଗୁମାନ ସିଂ ଧରୁଆ, ଭୂପେନ୍ଦ୍ର ମାଝୀ ଏବଂ ଅନେକ ଆଦିବାସୀ ପ୍ରେମୀମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନାଁ ହେଉଛି ଧୋବା ପନ୍ଦର, ବରାଡ଼ପୁର ବ୍ଲକ ଆଦିବାସୀ ସଂଘର ସଭାପତି।
ଆଜି ଯେନ୍ ଆଦିବାସୀ ସଂଘର ଯେନ୍ ବୈଠକ ହେଇଥିଲା, ଏ ଉପରେ କେନ୍ ବୈଠକ ହେଇଥିଲା, କେନ୍ କେନ୍ ଆଲୋଚନା କରିଥିଲେ ଆପଣମାନେ, କେନ୍ ବିଷୟ ନେଇକରି?
ଆମ ପହିଲା ତ ସଂଗଠନ ସୁଦୃଢ଼ୀକରଣ କରବାର୍ ଲାଗି ଆମେ ଡାକିଥିଲୁ। ତାପରେ ପଶ୍ଚିମ ଓଡ଼ିଶା ଗଣପର୍ବ ଯେନ୍ଟା ନୂଆଖାଇ ଭେଟଘାଟ ଗୋଟେ ଆମର ରହିଛି, ତେଣୁକରି ନୂଆଖାଇ ଆଗରୁ ଆମେ ପ୍ରସ୍ତୁତି ବୈଠକ ଏଇଟା ସମସ୍ତଙ୍କୁ ଡାକିକରି କେନ୍ତା କରି ଜାକଜମକ ହେବା ଆର୍ ଭାଇ ଭାଇ ସବୁ ଭାଇଚାରା ସୃଷ୍ଟି ହେବା, ସମସ୍ତେ ଯୋଡ଼ି ହେବା ବୋଲିକିରି ଆମେ ଏଇ ସଭାକେ ଡାକିଥିଲୁ। ଆରୁ ଗୋଟେ ଦାବି ହେଉଛି, ଆମର ସରକାର ଏବେ ମାଲିକେ ଆର୍ କୁମ୍ଭାର ମାନକେ ST ଭିତରେ ଯେନ୍ ସାମିଲ କରବାକେ ଚାହୁଁଛନ୍, ସେଟାକେ ବିରୋଧ କରବାର୍ ଲାଗି ବି କିଛି ଆମେ ଆଲୋଚନା କରିଛୁ। ଆଜି ଆଗାମୀ ଦିନରେ ବିରୋଧ କରିବୁ।
ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି।
ଆଜି ଯେନ୍ ଆପଣ ବୈଠକ କରିଥିଲେ, କେନ୍ ଉଦ୍ଦେଶ୍ୟ ନେଇ ବୈଠକ କରିଥିଲେ ସାର୍?
ଆଜି ଆମେ ମଦନପୁର ରାମପୁର ବ୍ଲକରେ ଯେନ୍ ବୈଠକ ହେଇଥିଲା ଆଦିବାସୀ ସଂଘର, ପହିଲା ତ ହେଲା ଆମର ସଂଗଠନକେ ସୁଦୃଢ଼ୀକରଣ କରବାର୍ ଲାଗି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗାଁ କମିଟି ଗଠନ କରବାର୍ ଲାଗି ଆଜି ନିଷ୍ପତ୍ତି ହେଲା। ଆଉ 2 ନମ୍ବରରେ ହେଲା ଆମର ଯେନ୍ଟାକି ଆଗାମୀ ଦିନରେ ଯେନ୍ ନୂଆଖାଇ ଆମର ଆଦିବାସୀ ପରମ୍ପରା ହିସାବରେ ନୂଆଖାଇମୁ, ଆଉ ତାର ଭେଟଘାଟ କାର୍ଯ୍ୟକ୍ରମଟେ କରବାର୍ ଲାଗି ଆଜି ଆମେ ଗୋଟେ କମିଟି କରିଦିଆହେଲା, ନୂଆଖାଇ ଭେଟଘାଟର କମିଟି। ଆଉ 3 ନମ୍ବରରେ ହେଲା ଆମେ ଆଗାମୀ ଦିନରେ ଗୋଟେ ରାଜରାସ୍ତାକୁ ଓହ୍ଲାବାର ଲାଗି ବି ଆଜି ଆଲୋଚନା ହେଲା, ଯେନ୍ଟାକି ଓଡ଼ିଶା ସରକାର ସୁପାରିଶ କରିଛନ୍ ରଣା ମାନକେ ଆଉ ମାଲି ମାନକେ, ଯେନ୍ଟାକି ସେମାନେ ଓବିସିରେ ଅଛନ୍, ଆଦିବାସୀ ମାନ୍ୟତା ଦେବାର୍ ଲାଗି ସେମାନେ ଯେନ୍ ଦାବି କରିଛନ୍, ଆମେ ଏଇ କଥାକେ ବିରୋଧ କରୁଛୁଁ। ଆଉ 4 ନମ୍ବର କଥା ହେଲା ଯେ ନକଲି ଆଦିବାସୀ ଉପରେ ଆମେ ବିରୋଧ କରୁଛୁଁ। ଯେନ୍ମାନେ ବି ନକଲି ଆଦିବାସୀ ଅଛନ୍, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ଆମେ RDCକେ ଭେଟବାର୍ ଲାଗି ବି ଆଜି ଆଲୋଚନା ହେଇଛେ। ଆଉ ଏଇଭଳିଆ ସବୁ କାର୍ଯ୍ୟକ୍ରମକେ ନେଇକରି ଆଜି ବୈଠକ ଉଦ୍ଦିଷ୍ଟ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।